ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଇଚ୍ଛା ହେଉଛି ପାମ୍ପଡ଼ ଖାଇବା ପାଇଁ। ତ ଏଇ ପାଖରୁ କେଉଁଠୁ ପାମ୍ପଡ଼ ଆଣିଲେ ହେବନି, ତ ପାମ୍ପଡ଼ ଆଣିବା ପାଇଁ ଡାଇରେକ୍ଟ ଯିବା ବ୍ରହ୍ମପୁର, ଆଉ ବ୍ରହ୍ମପୁରରୁ ପାମ୍ପଡ଼ ନେଇକି ଆସିବା ନା କ'ଣ କହୁଛ? ଆଁ, ସୋ let's go. ଗାଡ଼ି ପଳେଇ ଆସିଛି, ତ ଗାଡ଼ିରେ ପଳେଇବା। ଆଉ ମୋତେ ଲାଗୁଥିଲା କି ମୋତେ କେବଳ ପାମ୍ପଡ଼ ଖାଇବା ପାଇଁ ଇଚ୍ଛା ହେଉଛି, ଗୋଟେ ଶୁଭମକୁ ବି ଇଚ୍ଛା ହେଉଛି, ବାପି ବି ଖାଇବ, ଆଉ ପଛରେ ରମେଶ ବି ଅଛି, ସେ ବି ଖାଇବ। ରମେଶ, ତୁ ଆଜି କ'ଣ ବ୍ରହ୍ମପୁର କାହିଁ ଆସୁଛୁ ରେ?
ତାର ଟିକେ ବୟସ ହେଇଗଲାଣି, ସେ ଆଚାର ଖାଇବ।
ଶୁଖୁଆ ନବା।
ତାକୁ ଡକ୍ଟର କନସଲ୍ଟ କରିଛନ୍ତି, ଆଚାର ଖା।
ମୁଁ ଆସିଛି ଶୁଖୁଆ ନବା ପାଇଁ।
ଶୁଖୁଆ, ଆଚ୍ଛା।
ଶୁଖୁଆ ମୋର ଫେଭରେଟ୍।
ଶୁଭମ, ତୁ କ'ଣ ନେବୁ?
ମୁଁ ତ ପାମ୍ପଡ଼ ଖାଇବା, ମିଶିକି ଆମେ ଦି ଜଣ।
ହଁ, କାହିଁ କାଲି ରାତିରୁ ମୋତେ କାହିଁ ଖାଲି ପାମ୍ପଡ଼ ଖାଇବା ପାଇଁ ଇଚ୍ଛା ହେଉଛି। ଟିକେ ମସଲା ପାମ୍ପଡ଼ ଟିକେ ଖିଆ ହବ।
ଖାଇଦିନ ତ ପାମ୍ପଡ଼ କି ଆଉ କଣ?
ନା, ସ୍ୱପ୍ନ ମୁଁ ଦେଖିନି।
ଟୁଙ୍ଗୁରୁ। ଟୁଙ୍ଗୁରୁ, ତୁ ପାମ୍ପଡ଼ ଖାଇବୁ?
ପାମ୍ପଡ଼, ଆଚାର, ଶୁଖୁଆ ସବୁ।
ମଞ୍ଜିଟା କାଟିକି ଆଉ ଯାହା ରହିଲା ଖାଇଦେ।
ମାର୍କେଟକୁ ଗଲେ ଜଣା ପଡ଼ିବ ପାମ୍ପଡ଼ ଅଛି କି ଶୁଖୁଆ ଅଛି କି ଆଚାର ଅଛି। ମାର୍କେଟରେ ଦେଖା ଦେଖି। ଆଜି ମାର୍କେଟରେ ଘମାଘୋଟ ହବ। ପୁରା ଖେଳ।
ମାର୍କେଟରେ ତ ଜଣା ଖେଳ କରୁଛନ୍ତି ଆମ ଜଲ ଆଉ।
ଜଲ ଭାଇ କିଛି କହିବେନି ବା, କାରଣ ତାଙ୍କ ହାତରେ ଷ୍ଟିୟରିଂ ଅଛି ନା, କିଛି କହିବେନି। ହାତରେ ଷ୍ଟିୟରିଂ ଅଛି ଆଉ ପାଟିରେ ନା, ସେଇଟା ନାହିଁ। ଆମେ ଏବେ ବାଟରେ ଟିକେ ରହିଛୁ ଚା ପିଇବା ପାଇଁ। ଶୁଭମ, ଚା ପିଇବା କଥା, ତୁ କ'ଣ ଖାଉଛୁ କହିଲୁ?
ରୋଲ।
ରୋଲ ଡବାରେ ମିଳୁଛି? ଆଁ? ମୁଁ ଗୋଟେ ORS ନେଇ ଆସିଲି ପିଇବା ପାଇଁ। ବାସ୍, ORS ପିଇବା, ତାପରେ ଗାଡ଼ିରେ ଯିବା ଆଗକୁ। ଆମେ ବ୍ରହ୍ମପୁରରେ ପହଞ୍ଚିଗଲୁଣୁ, ଆଉ ବ୍ରହ୍ମପୁରରେ ସ୍ପେଶାଲ ଟିଫିନ୍ ପଳେଇ ଆସିଛି। ଶୁଭମ ଖାଉଛି। ଶୁଭମ, କ'ଣ ଟିଫିନ୍ ଯାଇଛି?
ବ୍ରହ୍ମପୁର ଆସିବ ହେଲେ ମାତ୍ର ପୁରୀ ଉପମା ଖାଇବନି ହେଲେ କେଉଁଟା ଲାଭ? ଏ ପୁରୀ ଉପମା ଖାଉଛୁ।
ଏବେ ଆମେ ଲୋକେସନରେ ପହଞ୍ଚିଗଲୁ। ତା ଭିତରୁ ଏବେ କାମ ସାରିଦେବୁ। କାମ ସାରିଲା ପରେ ନେକ୍ସଟ ଇଭିନିଂରେ ଯିବା, ମାର୍କେଟ ଯିବା। ଗୋଟିଏ ପିଲା ଯିଏକି ଆସୁ ଆସୁ ବର୍ତ୍ତମାନ କାମ କରୁଛି, ମାନେ ଏତେ ଡେଡିକେସନ୍, ମାନେ ମାନିବାକୁ ପଡ଼ିବ, ଅଲଗା ପ୍ରକାର ଡେଡିକେସନ୍। ଆସୁ ଆସୁ କାମ।
କ'ଣ କରିବା, କର୍ମ ହିଁ ଜୀବନ, ଜୀବନ ହିଁ କର୍ମ।
ଏତେ କାମ ଏ ଆଁ? ରହୁନୁ, କାହିଁକି କ'ଣ ଦରକାର? ଆଇଛି ଗୋଟେ ବୁଲାବୁଲି କରିବା। ମୁଁ ପ୍ରଥମରୁ କହିଛି ଶୁଖୁଆ ପାମ୍ପଡ଼ ନେଇକି ଯିବା, ଆଚାର।
ପିଲା ବହୁତ ଜଲ୍ଦି ଜଲ୍ଦି ଅଡ଼ିସନ୍ କାଲି ସନ୍ଧ୍ୟା ସୁଦ୍ଧା ସରିବନି।
ନାଇଁ, ଚାଲ ପଳେଇବା। ଏଠିକି ଆଉ କିଛି କାମ ଫାମ କରିହେବନି, ଇଚ୍ଛା ହଉନି, ଖରା ଯୋଉଭଳିଆ ହଉଛି।
ସଣ୍ଡେ ପୁଣି।
ହଁ, ଆଜି ପୁଣି ସଣ୍ଡେ ଅଛି, ଆଜି ପୁଣି ଅଫ୍ ଡେଟା। ମାର୍କେଟ ପଳେଇବା। ଏବେ ତ ମାର୍କେଟ ଯାଇହେବନି, ଏବେ ଖରା ହେଉଛି। ଏବେ ସପିଂ ମଲ୍ ଗଲେ ଠିକ୍ ହେବ। ଏବେ ଯେହେତୁ ବହୁତ ଖରା ହେଉଛି, ଏବେ ମାର୍କେଟ ଯିବାନି, ଏଇ ଯେଉଁ ଆଚାର ପାମ୍ପଡ଼ ମାର୍କେଟ। ଏବେ ସପିଂ ମଲ୍ ପଳେଇଲେ ଭଲ ହେବ। ଯଦି ସମୟ ମିଳିବ ଯିବା, ନହେଲେ ଦେଖିବା କ'ଣ ହେଉଛି। ଆଉ ବାପି, ଆଜି ତୋର କ'ଣ, କେଉଁ ଡିପାର୍ଟମେଣ୍ଟରେ ତୁ ଆଜି ଅଛୁ?
ମୁଁ ଆଜି IT support ଅଛି।
IT support, IT sponsor by Mister ବ୍ରାକେଟରେ
Suryakant Gedi.
Suryakant Gedi. ହଁ, ଗେଡ଼ିଟା ଆମର ଏବେ ବ୍ରାଣ୍ଡ ରହୁଛି, ନୁହେଁ କି?
ଆମର ବେଶୀ ଗେଡି ବ୍ରାଣ୍ଡ।
ମେନ୍ ସ୍ପନ୍ସର ଆମର ଗେଡ଼ି ରହୁଛି, ନୁହେଁ କି?
ହଁ।
କାହିଁକିନା ଯେହେତୁ ଆମେ ସାଉଥ ଏରିଆକୁ ଆସିଛୁ, ସାଉଥରେ ବେଶୀ ରେଡି ଥାନ୍ତି। ଇଏ କିନ୍ତୁ ଗୋଟେ ସାଉଥର ଯିଏକି ଜଣେ ବ୍ୟତିକ୍ରମ, ସିଏ ହେଲେ ଗେଡି।
ହଁ। ଆରେ, କେତେବେଳେ ଯିବା ଆଚାର ପାମ୍ପଡ଼ ପାଇଁ?
ଆଚାର
ମୁଁ ଟୋଟାଲ ସେଇଥିପାଇଁ ଆସିଛି, ବୁଝିପାରୁଛ ନାହିଁ? ମୋର କାମରେ ମୋର ମତଲବ ନାହିଁ।
ତାହେଲେ ତମେ ଯା ଆଚାର ପାମ୍ପଡ଼ କିଣିକି ଆଣ, ଆମେ କରିଦେବୁ।
ମୋର ସକାଳୁ ଉଠୁ ଉଠୁ ଯେହେତୁ ପାମ୍ପଡ଼ ଖାଇବା ପାଇଁ ଇଚ୍ଛା ହେଇଛି, ମୁଁ ପାମ୍ପଡ଼ ଆଣିବି, ତାପରେ ଯୋଉ କଥା। ଯଦି ମୁଁ ବି ନ ଯାଇପାରିଲି, ମୋତେ ନେଇଯିବୁ, ମାନେ ମୋତେ ନୁହଁ ତ ଏଇ କ୍ୟାମେରାଟା ପୁରା ଡାଇରେକ୍ଟ ନେଇଯିବୁ, ମାର୍କେଟରେ ଥୋଇଦେବୁ, ପାମ୍ପଡ଼ ଫାମ୍ପଡ଼ ଯାହା କିଣିବା କଥା କିଣିକି ନେଇ ଆସିବୁ।
ତାପରେ କ୍ରୋମାରେ ତମର ପକେଇଦେବା ବ୍ଲଗଟା।
କ୍ୟାମେରା ନେଇଯିବୁ, ଆଉ କାହିଁ କ୍ରୋମା କରିବୁ?
ଆପଣଙ୍କୁ ବି କଣ ଲାଗୁଛି? ଯୋଉମାନେ ପାମ୍ପଡ଼ ପ୍ରିୟ କମେଣ୍ଟରେ ଜଣାନ୍ତୁ।
ପାମ୍ପଡ଼ ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗେ ପାମ୍ପଡ଼, ଆଉ ସ୍ପେଶାଲି ବ୍ରହ୍ମପୁର ଆସିଲେ ମାନେ ପାମ୍ପଡ଼ ଆଉ ଆଚାର ଏଇଟା ମଷ୍ଟ, ସେଇଟା ନହେଲେ ହେବନି, ନିହାତି ଦରକାର। ପାମ୍ପଡ଼ ଆଚାର ହେଲେ ଭାତ ପୁରା ଉଠିବ, ପୁରା ଅଲଗା ପ୍ରକାର ଭାତ ଉଠିବ। ଯିବା ନା ନାହିଁ? ହଁ, ମାର୍କେଟ ଯିବା। ଶୁଭମ?
ହଁ ଭାଇ।
ମାର୍କେଟ ଯିବା ତ?
ଚାଲ।
ଚାଲ, ଆଉ ବସନି, ଚାଲ ପଳେଇବା, ଚାଲ ଉଠ।
ହଁ, ଏମିତି ହାତ ମାରିଦେବ। ଆମେ ଏମିତି ଯୋଉ ହାତ ମାରିଦେଲେ କ'ଣ ମାର୍କେଟ ପଳେଇ ଯାଉଛି? ଆମେ ଏମିତି ହାତ ମାରିଦେବୁ।
ଏବେ କ'ଣ ଗୋଟେ ଟ୍ରେଣ୍ଡିଂ ଚାଲିଛି, ଯୋଉ ହାତ ମାରିଦେଲେ କ'ଣ ଚେଞ୍ଜ ହେଇଯାଏ, ଲୋକେସନ ଚେଞ୍ଜ ହେଇଯାଉଛି।
ତାପରେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ହେଇଯାଉଛି।
ହଁ, ସବୁ ଲୋକେସନ ଚେଞ୍ଜ। ଆମେ ହାତ ମାରିକି ଚେଞ୍ଜ କରିଦେବା କି?
ହଁ।
ଆଁ? ଚାଲ, ହାତ ମାରିଲେ।
ଚାଲ।
ଥରେ ଛାଡ଼, କଣ ହଉନି?
ଆରେ, କ'ଣ ହେଲାନି?
କଣ ହେଲାନି?
ଚାଲ, ଆଉ ଥରେ, ଆଉ ଥରେ, ଆଉ ଥରେ, ତିନି ଜଣ ଟ୍ରାଏ।
ଆଉ ଥରେ, ଆଉ ଥରେ।
ନା ବି ମତେ ଲାଗୁଛି ସେଟା ଏ କ୍ୟାମେରା ନୁହଁ, ଅଲଗା କ୍ୟାମେରା ବୋଧେ।
ସେଟା କେବଳ ରିଲ୍ସ ହେଇ ବୋଧେ।
ସେଟା ଅଲଗା ସେଟା।
ଚାଲ ଦେଖିବା ଆଉ ଥରେ।
ଆଉ ଟିକେ। ଆଁ? ଓ, ହେଇଗଲା। ହେଇଗଲା ଯେହେତୁ ଖାଇଦେବା ଏଇଠି, ଏଇଠି ଚାଖିଦେବା ଆଉ।
ଏଇଠି ଆଚାର ଚାଖିଦେବା ତ?
ହଁ, ଏଇଠି ଚାଖିଦେବା।
ଏଇ ଆଚାର, ଭାଇଙ୍କ ଦୋକାନର ଆଚାର ଟିକେ ଚାଖିଦେବା। ବ୍ରହ୍ମପୁର ଯେହେତୁ ଆଇଛେ, ଆଚାର ତ ନେବାଟା ନିହାତି ଦରକାର ନା।
ହଁ।
ଟେଷ୍ଟ କରିଦିଅ ଆଚାର। କିଏ ଟେଷ୍ଟ କରିବ?
ସଞ୍ଜୟ ଭାଇ ଟେଷ୍ଟ କର।
ସଞ୍ଜୟ ଟେଷ୍ଟ କରିବ।
ଆଉ ଗୋଟେ ନେଇକି ପଳେଇବା ଆଉ।
ହଁ, ଦେଖା, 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 ଦେଖା। ଆମର ତ ସପିଂ ସରିଗଲା।
ଏଇ ପାମ୍ପଡ଼ଟା ନେଇଯିବା। ଏଇଟା କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କ'ଣ ଗୋଟେ ପଡ଼ିକି ହେଇଛି ବୋଧେ। ଏଇଟା ନେଇଯିବା ନହେଲେ। ଓ, ଏଇଟା ପୋଦିନା ପଡ଼ିକି ହେଇଛି।
ଏଟା ଆଚାର ଆମର ରେଡ଼ି ହେଇଗଲା। ଆଚାର ପାମ୍ପଡ଼ ଆମର ରେଡ଼ି ହେଇଗଲା।
ଚାଲ। ନେଇକି ପଳେଇବା ଆଉ।
ସବୁ ନେଇକି ଯିବା ଆମେ ଆଉ, ଚାଲ।
ଚାଲ। ଆଉ କାଜୁ ନବା ନାହିଁ?
ହଁ, କାଜୁ ନେବାର ଅଛି, ନବା।
ନେଇ ଆସିଲୁ ତ?
ୟା।
ହଉ, ସେଇଠି ବାଣ୍ଟି ଦେବା ଆଉ।
ଗୋଟେ ଟଙ୍କା ମାର୍କେଟ।
ହଁ।
ଗୋଟେ ଟଙ୍କା ମାର୍କେଟରେ ନେଇକି ଆସିବା। ନେକ୍ସଟ ଧାରାବାହିକ କ'ଣ ଅଛି?
ନେକ୍ସଟ ଧାରାବାହିକ ଆଉ ଯାଇ ଖାଇବା ଆଉ। ଆମେ ଏବେ ଖାଇବା ପାଇଁ ରାଧିକା ରେଷ୍ଟୁରାଣ୍ଟକୁ ଆସିଛୁ। ଦେଖିବା, ଏଠିକି ତ ମୁଁ ସେକେଣ୍ଡ ଟାଇମ୍ ଆସିଛି। ଦେଖିବା ଆ ଭିତରଟା କେମିତି ମାହୋଲ ଅଛି। ବାପି ବର୍ତ୍ତମାନ ମେନୁଟା ଏମିତି ପଢ଼ୁଛି ଯେମିତି ଆଇଏଏସ୍ ପରୀକ୍ଷା ଦେବ। ସେ କନଫ୍ୟୁଜ୍ ଅଛି କ'ଣ ଖାଇବ। ସେପଟେ ସମସ୍ତେ ଗୋଟେ ଗ୍ରୁପ୍ ହେଇକି ବସିଛନ୍ତି, କିନ୍ତୁ ମୋତେ ଏପଟକୁ ଛାଡ଼ି ଦେଇଛନ୍ତି because ମୁଁ ଭେଜ୍ ଖାଉଛି। ଖାଇବାଟା ଆସିଗଲା, ଫ୍ରାଇଡ଼୍ ରାଇସ୍। ଫ୍ରାଇଡ଼୍ ରାଇସ୍କୁ କ'ଣ ମିଳୁଛି ଦେଖିବା। ଶୁଭମ, ତୁ କ'ଣ ଖାଇଲୁ? ଆଁ?
ବିରିୟାନୀ ଆଉ ବିରିୟାନୀ ତ।
ବିରିୟାନୀଟା ସେ ଡାଇରେକ୍ଟ ଟପ୍ରେ ଦେଉଛନ୍ତି ନା କ'ଣ?
ହଁ, ଗୋଟେ ତସଲା ତ ହାଣ୍ଡି।
ଗୋଟେ ବିରିୟାନୀ କେତେ ଜଣ ଖାଉଛନ୍ତି?
ଗୋଟେ ବିରିୟାନୀ 2 ଜଣ।
ଖାଇକି କ'ଣ ପୁଣି ଧରିକି ଆସିଲେଣି?
ଏଇ ଆଉଛି ଆମ ରମେଶ ପାଇଁ।
ରମେଶ ପାଇଁ ଖାଇବା ଆସିଲା?
ରମେଶ ପାଇଁ ଖାଇବା ଆସିଗଲା।
ବଢ଼ିଆ, ଯାହା ହଉ ସେବା କରୁଛୁ ଆଉ। ରମେଶ, ତୁ କ'ଣ ଖାଇବାକୁ ଯାଇନଥିଲୁ କି?
ଖାଇବାକୁ ନେଇନଥିଲେ ମୋତେ।
କ'ଣ ପାଇଁ ନେଲେ?
ମୁଁ ଟିକେ ବସି ପଡ଼ିଥିଲି, କାମରେ ବ୍ୟସ୍ତ ଥିଲି ତ।
ହଁ, କ'ଣ ଆଣିଛନ୍ତି ତୋ ପାଇଁ ଖାଇବାକୁ?
ଖୋଲିକି ଖା, ତୁ ଜରି କ'ଣ? ଆରେ ଶୁଭମ ଭାଇ, ଖୋଲିଲେ ତ ଖାଇବି ନା ନାଇଁ କୁହ।
ବିରିୟାନୀ ଆଣିଛନ୍ତି ତୋ ପାଇଁ, ନୁହେଁ କି? ଶୁଭମ ଗୋଟେ କ'ଣ ପିଇଲାଣି। ଶୁଭମ, କ'ଣ ପିଉଛୁ?
ଏଇ ଯୋଉ ନାଲି ଷଣ୍ଢ।
ନାଲି ଷଣ୍ଢ ନୁହଁ ସେଇଟା।
ସଞ୍ଜୟ ଭାଇ, ଖାଇବା ଆସ।
ତୁ ବା ନନଭେଜ୍ ଖାଉଛୁ, ନହେଲେ ମୁଁ ଖାଇ ଦେଇଥାନ୍ତି।
ଶୁଭମ ଖୋଲି ପାରିଲାନି, ଆକୁ ମୁଁ ଖୋଲୁଛି।
ଶୁଭମ ଟିକେ ଖୋଲା ଖୋଲି ଟିକେ ସେ କରିପାରେନି, ତାର ଟିକେ ସେଇ ପ୍ରୋବ୍ଲେମ୍ ରହୁଛି।
ଭଲ ନୁହଁ।
ଭଲ ଯେ, ସେ 7ଟା ଦେଶରୁ ବ୍ୟାନ୍ ହେଇଛି ତ ସେଥିପାଇଁ ମନା ହେଇଛି ଖାଇବା।
Is it harmful for health?
ହଁ, ଏଇଟା ବା ଶୁଖେଇ ଦବ।
ହଁ, ନା ନା, ଓଦା ରଖିବାକୁ।
ଏବେ ବାଟରୁ ଗୋଟେ ଜାଗାରୁ ଶୁଖୁଆ ଆମର କିଣା ହେଉଛି। ଫିଲହାଲ ମୁଁ ତ ଖାଇବିନି କି ନେବିନି ମଧ୍ୟ, କିନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଦେବି ଶୁଖୁଆ, କେତେ ଗୁଡ଼ିଏ ଶୁଖୁଆ ଥୁଆ ହେଇଛି ବାଟରେ, ପୁରା ପୁରା ଗଦା ଗଦା ଶୁଖୁଆ। ଏଇଟା ପୁରା ଶୁଖୁଆ ମାର୍କେଟ ପୁରା। ଦେଖନ୍ତୁ କେତେ ସାରା ଶୁଖୁଆ ଥୁଆ ହେଇଛି, ପୁରା ଗଦା ଗଦା ଶୁଖୁଆ।